ଆଜି ଆପଣ ଲକ୍ଷେ ଟଙ୍କା ଦେଇଛନ୍ତି, ଆଜି ଲକ୍ଷେ ଟଙ୍କା ଯେତେବେଳେ ପାଇସାରିଲା, ପୁଣି କାଲି ସକାଳେ 2 ଲକ୍ଷ ମାଗିବେ, ପରଦିନ 3 ଲକ୍ଷ ମାଗିବେ। ଏଇଟା କ'ଣ କି ମାନେ ତାଙ୍କର ଯେତେ ଆପଣ ପଇସା ଦେଇ ଦେଇ ଚାଲୁଛନ୍ତି, ଯେମିତି ଯେଉଁ ସାଇବର ଠକେଇ ହେଉଛି, ସେତେ ସେମାନଙ୍କର ଏକ୍ସପେକ୍ଟେସନଟା ବଢ଼ି ବଢ଼ି ଚାଲୁଛି। ଆଜିକୁ 12 ବର୍ଷ ତଳେ ମୋର କ୍ଲାଏଣ୍ଟ ବନସ୍ମିତା ପତି, ଯିଏକି ମୌସୁମୀ ନାୟକଠୁ ନୃତ୍ୟ ଶିକ୍ଷା କରୁଥିଲେ, ପର ମୁହୂର୍ତ୍ତରେ କରୋନା ଆସିଲା, ସରି, 12 ବର୍ଷ ବିତିଗଲା, ତାଙ୍କ ଭିତରେ କୌଣସି ପ୍ରକାର କଣ୍ଟାକ୍ଟ ନଥିଲା। କରୋନା ପରେ ମୌସୁମୀ ନାୟକ ତାଙ୍କୁ ଯୋଗାଯୋଗ କରିଥିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ, ମେସେଞ୍ଜର ମାଧ୍ୟମରେ, ଯେ ମୁଁ ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଭିତରେ ଅଛି କରୋନା ପାଇଁ, ମୋତେ ଟିକେ କଣ୍ଟାକ୍ଟ ନମ୍ବରଟା ଆପଣଙ୍କର ଦିଅନ୍ତୁ ଏବଂ ମୁଁ ଟିକେ କଥା ହେବାକୁ ଚାହୁଁଛି। ଏବଂ ଯାହାର ପ୍ରମାଣ ମଧ୍ୟ ଆଜି ମଧ୍ୟ ଆମ ପାଖରେ ରହିଛି। ଯୋଗାଯୋଗ ହେଲା, ଯେହେତୁ ସେ ଜଣେ ଝିଅ ପିଲାଟିଏ, ଯୋଗାଯୋଗ ହେଲା ଏବଂ ଯେହେତୁ ସେ ତାଙ୍କର ନୃତ୍ୟ ଗୁରୁ ଥିଲେ, ତାଙ୍କ ଘରକୁ ମଧ୍ୟ ଯିବା ଆସିବା ହେଲା, ଯିବା ଆସିବା କଲେ ତାଙ୍କ ଘରକୁ। ତେଣୁ ଯେତେବେଳେ ଘରକୁ ଆସିଲେ, ଘରକୁ ଆସିବା ଭିତରେ ବିଭିନ୍ନ ପ୍ରକାର ବାହାନା କରି ତାଙ୍କଠୁ ପ୍ରାୟ 4.5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ତାଙ୍କଠୁ ସେ ଧାର ଆକାର ନେଇଛନ୍ତି, ଯେଉଁଟା ସୁଝିବେ ବୋଲି କହିକରି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ବନସ୍ମିତା ପତିଙ୍କର ଜଣେ ଭାଇ, ଯିଏକି ଟ୍ରେଡ଼ିଂ ବିଜନେସ୍ କରନ୍ତି, ତାଙ୍କୁ 5.5 ଲକ୍ଷ ଟଙ୍କା, I think, ମୁଁ କାଗଜଟା ଦେଖିଲେ କହିଦେବି, 5.5 5 ଲକ୍ଷ ବୋଧେ ତାଙ୍କୁ ଦେଇଛନ୍ତି ଆକାଉଣ୍ଟ ମାଧ୍ୟମରେ। ଏବଂ ଯେତେବେଳେ ସେ ହଠାତ୍ ମାଗିଲେ ଯେ ମୁଁ ଆଉ ଟ୍ରେଡ଼ିଂ ବିଜନେସ୍ କରିବାକୁ ଚାହୁଁନି, ମୋ ପଇସା ମୋତେ ଫେରେଇ ଦିଅ, ଇଏ ମଧ୍ୟ ଇମିଡ଼ିଏଟଲି ତାଙ୍କୁ ପଇସାଟା ଫେରେଇ ଦେଇଛନ୍ତି ଆକାଉଣ୍ଟ ମାଧ୍ୟମରେ। ସେଇ ଆକାଉଣ୍ଟ ମାଧ୍ୟମରେ ଦେଇଛନ୍ତି ପଇସା, ଆକାଉଣ୍ଟ ଟ୍ରାନ୍ସଫର୍ କରାହେଇଛି। ହଠାତ୍ ସେ କହିଲେ ଯେ ମୋତେ ଆହୁରି ପଇସା ଦିଅ, ବ୍ଲାକମେଲିଂ ଆଙ୍କୁ କଲେ, କରିବା ଆରମ୍ଭ କରିଦେଲେ। ଇଏ କହିଲେ, ଆପଣ ତ ମୋଠୁ ଧାର ଆକାରରେ ଅନେକ ପଇସା ନେଇଛନ୍ତି, ମୋତେ ଦେଇନାହାନ୍ତି, ତାକୁ ମୋତେ ଫେରାନ୍ତୁ ଆଟଲିଷ୍ଟ, ମୁଁ କାହିଁ ଆପଣଙ୍କୁ ପଇସା ଦେବି? ନା ତ ଲାଇଫ୍ ବର୍ବାଦ କରିଦେବି, ୟା କରିଦେବି, ତା କରିଦେବି। ବିଭିନ୍ନ ସମୟରେ ମଦ ଫଦ ପିଇ ତାକୁ ଧମକ ଫମକ ଦେଇଛନ୍ତି। ଇଏ ବାଧ୍ୟ ହେଇକି ସେ ବିଷୟରେ ଆମର ଇନଫୋସିଟି ଥାନାରେ ଏକ ମାମଲା ଯାଇକି ଗୋଟେ କମ୍ପ୍ଲେଣ୍ଟ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗ ଆଧାରରେ ମୌସୁମୀ ନାୟକଙ୍କୁ ଥାନା ଡକାଇଥିଲା। ଡକେଇଲା ପରେ କ'ଣ ହେଲା ନା ସେଠି ଗୋଟେ ତାଙ୍କର ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେଲା, କେହି କାହାକୁ ଡିଷ୍ଟର୍ବ କରିପାରିବେ ନାହିଁ। ସମସ୍ତ ଏଭିଡେନ୍ସ ଯେତେବେଳେ ମୋର ମାନେ କ୍ଲାଏଣ୍ଟ ବନସ୍ମିତା ପତି ଥାନାରେ ଦେଖେଇଲେ, ସେଇ କଥା ସେଠି ଲେଖାପଢ଼ା ହେଇଗଲା। ଭେରି ନେକ୍ସଟ ଡେ, ତା ପରଦିନ ମୌସୁମୀ ନାୟକ ଯାଇକି ଚନ୍ଦକା ଥାନାରେ ତାଙ୍କ ନାଁରେ ଏକ ମିଥ୍ୟା ଅଭିଯୋଗ କଲେ, ମକଦ୍ଦମା କଲେ, ଯେଉଁ ଅଭିଯୋଗ ରେ ଥିଲା ଯେ ଅମୁକ ନମ୍ବର ହ୍ୱାଟ୍ସଆପ୍ରୁ ସେ ମୋତେ ଧମକ ଦେଉଛନ୍ତି। ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ନା ଆଙ୍କର ଥିଲା, ତ ସେ କାହାର ଥିଲା, ତାକୁ ସେମାନେ ଫୋନ୍ କରିପାରିଥାନ୍ତେ, ଦେଖିଥାନ୍ତେ, ଚେକ୍ କରିଥାନ୍ତେ, ତାପରେ କରିଥାନ୍ତେ। କିନ୍ତୁ ଆଙ୍କ ନାଁରେ ଡାଇରେକ୍ଟ ଦେଇ ଇମିଡ଼ିଏଟଲି ସେମାନେ କ'ଣ କଲେ, ସୋସିଆଲ ଯେଉଁ ମିଡ଼ିଆ ଅଛନ୍ତି, ଯେଉଁ ଗଣମାଧ୍ୟମ ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ, ମାନେ ଡିଜିଟାଲ ମିଡ଼ିଆ, ୱେବ୍ ମିଡ଼ିଆ, ସମସ୍ତଙ୍କୁ ଡାକି ବିଭିନ୍ନ ପ୍ରକାର ତାଙ୍କର ଚରିତ୍ର ସଂହାର କଲେ। ଯେଉଁ ପ୍ରକାର ଚରିତ୍ର ସଂହାର ସେ କଲେ, ଯେଥିରେ କୌଣସି ଜଣେ ଗୋଟେ ଭଦ୍ର ପରିବାରରୁ ଆସିଥିବା ଜଣେ ମହିଳା, ଯେଉଁମାନେ ମାନେ ସମାଜରେ ବଞ୍ଚୁଛନ୍ତି, ବଞ୍ଚିପାରିବେ ନାହିଁ। ଯେହେତୁ ମାନେ ବନସ୍ମିତା ପତି ଗୋଟେ ଭଲ ପରିବାରରୁ ବିଲଙ୍ଗସ୍ କରନ୍ତି, ପ୍ରତିଷ୍ଠିତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଗୋଟେ ଭଲ ପରିବାରରେ ମଧ୍ୟ ମାନେ ବିବାହ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଜଣେ ୟଙ୍ଗ ଏବଂ ଡାଇନାମିକ୍, ଭାରି ଭଲ ଲେଖିକା ଜଣେ, ଯାହାଙ୍କୁ ଜଣେ ଭଲ ଲେଖିକା ଯେହେତୁ ତାଙ୍କୁ ବହୁତ ଲୋକ ଜାଣନ୍ତି, ଜ୍ଞାନୀ ଗୁଣୀ ସମାଜର ଲୋକମାନେ ଜାଣନ୍ତି। ଯେତେବେଳେ ଏଇଭଳି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଲା, ସେ ପରିବାର ଭିତରୁ ବାହାରି ପାରିଲେନି। ତାଙ୍କ ପରିବାର ଲୋକମାନେ ସଦମାରେ ରହିଲେ, ସେ ନିଜେ ସଦମାରେ ରହିଲେ, ତାଙ୍କ ଶାଶୁଘର ଲୋକମାନେ ତାଙ୍କର ମାନ ସମ୍ମାନ ଇଜ୍ଜତ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଗଲା। ଏବଂ ପର ମୁହୂର୍ତ୍ତରେ ବନସ୍ମିତା ପତି ନିଜେ ମଧ୍ୟ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ପ୍ରୟାସ କଲେ। ଏଇ ବିଷୟରେ ଯେତେବେଳେ ତାଙ୍କର ଜଣେ ୱେଲ୍ ୱିଶର, ତାଙ୍କର ବନସ୍ମିତା ପତିଙ୍କର, ସେ ମୋ ପାଖକୁ ତାଙ୍କୁ ନେଇକି ଆସିଲେ। ଆସିଲା ପରେ ମୁଁ ତାଙ୍କୁ କାଉନସେଲିଂ କଲି। କାଉନସେଲିଂ କଲା ପରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ଆମେ ଗୋଟେ ଲେଖିକରି ଦେଲୁ ଡିସିପିଙ୍କୁ ଏବଂ ପର ମୁହୂର୍ତ୍ତରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ଅନରେବୁଲ୍ ହାଇକୋର୍ଟ ଯେତେବେଳେ ସମସ୍ତ ଏଭିଡେନ୍ସ ଗୁଡ଼ିକ ଦେଖେଇଲୁ ଏବଂ ଯେଉଁ କମ୍ପ୍ରମାଇଜ୍ ହେବା କଥା ଯେଉଁ ଦେଖେଇଲୁ, ପ୍ରତିଟି ଜିନିଷ କୋର୍ଟକୁ ଦେଖେଇଲୁ। କୋର୍ଟ ଦେଖି ସାରିଲା ପରେ କୋର୍ଟ ଆଶ୍ଚର୍ଯ୍ୟ ପ୍ରକାଶ କଲେ, ଏଭଳି ଘଟଣା ମଧ୍ୟ ସମାଜରେ ଘଟୁଛି। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଅନରେବୁଲ୍ ହାଇକୋର୍ଟଙ୍କୁ ଦେଖେଇଲୁ ଯେ ବର୍ତ୍ତମାନ ସମାଜରେ ଏଇଭଳି ଗୋଟେ ରୋଗ ମାନେ ଯାଦୁ ଭଳି ବ୍ୟାପି ଚାଲିଛି। କୌଣସି ଲୋକଙ୍କର ଟଙ୍କାଟେ ରୋଜଗାର ନାହିଁ, ସେମାନେ କୌଣସି ପ୍ରକାର ପରିଶ୍ରମ କରୁନାହାନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସମାଜରେ ଆଗ ଧାଡ଼ିରେ ଥିବା କିଛି ଲୋକମାନଙ୍କୁ, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ଲୋଭରେ ବଶବର୍ତ୍ତୀ କରାଉଛନ୍ତି, କରିକି ତାଙ୍କୁ ବଦନାମ, ସମାଜରେ ବଦନାମ କରିଦେବେ ବୋଲି କହି ଧମକ ଦେଇ ତାଙ୍କଠୁ ବ୍ଲାକମେଲିଂ କରିକି ପଇସା ନେଉଛନ୍ତି। ଏବଂ ଯଦି ଆମେ ମନେକର ଯେଉଁ ଇନଭେଷ୍ଟିଗେଟିଂ ଅଫିସର ତାଙ୍କର ଆକାଉଣ୍ଟ, ଯେଉଁଟା ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ତାଙ୍କର ଯେଉଁ ଗୁଗୁଲ୍ ପେ, ଫୋନ୍ପେ, ଆଜିକାଲି ଯେଉଁ ମୋବାଇଲରେ ସବୁ ପଇସା ଟ୍ରାଞ୍ଜାକ୍ସନ୍ ହେଉଛି, ତାକୁ ଯଦି ଜବତ କରିକି ତା ଦେହରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିବା ପଇସାକୁ ଯଦି ପୋଲିସ ଇନଭେଷ୍ଟିଗେସନକୁ ନିଏ ଏବଂ କେଉଁ କେଉଁମାନେ ତାଙ୍କୁ ପଇସା ଦେଇଛନ୍ତି, ତାଙ୍କର କ'ଣ କେଉଁ ଉଦ୍ଦେଶ୍ୟରେ ସେମାନେ ତାଙ୍କୁ ପଇସା ଦେଇଛନ୍ତି, ଏସବୁ ଜିନିଷ ଯଦି ଇନଭେଷ୍ଟିଗେସନ୍ କରାଯାଏ, ନିଶ୍ଚିତ ଭାବରେ ବହୁତ ଲୋକମାନେ ପଦାକୁ ଆସିବେ, ଯେଉଁମାନେ କି ବ୍ଲାକମେଲିଂର ଶିକାର ହେଇ ଜୋର ଜବରଦସ୍ତି ପଇସା ମଧ୍ୟ ଦେଇଛନ୍ତି। ଅନେକ ଲୋକ ଆତ୍ମହତ୍ୟା କରିବା ମଧ୍ୟ ଯୋଜନା କରିଛନ୍ତି, ଅନେକ ଲୋକ ଆତ୍ମହତ୍ୟା କରିଥାଇ ପାରନ୍ତି ମଧ୍ୟ।
ତାଙ୍କ ଏଗେନଷ୍ଟରେ ଲାଗିଛି 385 ଏକ୍ସଟ୍ରକ୍ସନ୍ର କଥା ହଉ, 320, ତାକୁ 3 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ୍ ହେଇପାରିବ। ଏବଂ ଯଦି ଏକ୍ସଟର୍ସନ୍ଟାକୁ ଆଉ ଯଦି ହାୟର ଲେବୁଲକୁ ଯଦି ଯିବେ, ଏଇଟା ଲାଇଫ୍ ପର୍ଯ୍ୟନ୍ତ ମଧ୍ୟ ହେଇପାରିବ, ଆଉ ଟିକେ ହାୟର ବ୍ଲାକମେଲିଂ ଯେଉଁଟା କୁହାଯିବ। ଏବଂ 506ର ଥ୍ରେଟେନ୍ ଟୁ କିଲ୍ର କଥା ରହିଛି, 507ର ବ୍ୟବସ୍ଥା ରହିଛି ଯେଉଁ। ତାପରେ ବିଭିନ୍ନ ତାଙ୍କର ଯେଉଁ ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ, ଯେଉଁ ସେ ଗଣମାଧ୍ୟମରେ ଯେଉଁ ଯେତେବେଳେ ତାଙ୍କର ଚରିତ୍ର ସଂହାର କଲେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ଜଣଙ୍କର ଚରିତ୍ର ସଂହାର ଆପଣ କୌଣସି ପ୍ରକାର ୱିଦାଉଟ୍ ଏଭିଡେନ୍ସରେ ଗଣମାଧ୍ୟମରେ କେମିତି ମାନେ ଆପଣ ଚରିତ୍ର ସଂହାର ତାଙ୍କର କଲେ? ଯଦି ସେ ଖାଲି ମରିଯାଇଥାନ୍ତେ, ଆତ୍ମହତ୍ୟା କରିଥାନ୍ତେ। ତେଣୁ ଏବଂ ସେଇଠି ଅନରେବୁଲ୍ ହାଇକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କଲେ ଏବଂ ଡାଇରେକ୍ସନ୍ ଦେଲେ ଡିସିପି ଭୁବନେଶ୍ୱରଙ୍କୁ ଯେ ଏଇ ଯେଉଁ ପିଟିସନର, ଯେ ଆମର ଯିଏ ବନସ୍ମିତା ପତି ଅଛନ୍ତି, ଯେ ପିଟିସନର, ତାଙ୍କୁ ଲ ଅନୁସାରେ, ଆଜ୍ ପର୍ ଦି ଲ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ଯେଉଁ ଅନୁସାରେ ଏକ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ୍ କରାଗଲା ଏବଂ ଇନଭେଷ୍ଟିଗେସନ୍ କରାଗଲା। ଇନଭେଷ୍ଟିଗେସନ୍ରେ ଯେତେବେଳେ ପୋଲିସ ଆଇଓ, କନସର୍ନ ଆଇଓ ଯିଏ ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର, ଯେତେବେଳେ ସିଏ କେଉଁଠି ନା କେଉଁଠି ପ୍ରାଇମା ଫାସାଇ ଏଭିଡେନ୍ସ କିଛି ପାଇଲେ, ପାଇସାରିଲା ପରେ ତାଙ୍କୁ ଆଜି ଆରେଷ୍ଟ କରିକି ଜେଲକୁ ପଠାଇଛନ୍ତି। ସେମିତି କହିହେବନି। ଯଦି ତାଙ୍କ ବିରୁଦ୍ଧରେ ଯେଉଁ ମନେକର ସେ ଆଜି ତ ଫରୱାର୍ଡ଼ ହେଇଛନ୍ତି, ଯଦି ସେମାନେ ମନେକର ଯିଏ ଆଇଓ ତାଙ୍କର ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି, ଯେ ପରଫେକ୍ଟଲି କ୍ୱିକ୍, ଯେତେ ଶୀଘ୍ର ତଦନ୍ତ କରି ଯଦି ଠିକ୍ ତଦନ୍ତ କେସ୍ ଡାଏରୀ ଯେଉଁଟା ଆପଣମାନେ ଆମେ ସିଡି ବୋଲି କହୁଛେ, କେସ୍ ଡାଏରୀଟା ଯଦି ଷ୍ଟ୍ରଙ୍ଗ କରିଦେବେ, ସେ ମାନେ ମିନିମମ୍ ଗୋଟେ ମାସ ବି 2 ମାସ ପର୍ଯ୍ୟନ୍ତ ମଧ୍ୟ ଭିତରେ ରହିବେ, କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ସେ କେମିତି ଦୋଷ ସ୍ୱୀକାର କରିବେ? ସେ ତ ମିଡ଼ିଆ ଆଗରେ ତାଙ୍କୁ ଆଙ୍କୁ ବନସ୍ମିତା ପତିଙ୍କୁ କେବଳ ବଦନାମ କରୁଥିଲେ, ତାଙ୍କୁ କେବଳ ବିଭିନ୍ନ ପ୍ରକାର ଏସ୍କର୍ଟ ସର୍ଭିସ୍ ସେ ମୋତେ ଇଏ କରୁଛନ୍ତି, ସେ ମାନେ ଯେଉଁଗୁଡ଼ାକୁ ମୁଁ ପାଟିରେ ମଧ୍ୟ ଧରିପାରିବିନି। ଗୋଟେ କୌଣସି ଜଣେ ଯେମିତିଆ ଗୋଟେ ଜଣେ ମହିଳାଙ୍କ ନାଁରେ ଏଭଳି ଆକ୍ଚୁଆଲି ଜେନେରାଲ ସେନ୍ସରେ ପୁରୁଷ ହେଉ କିମ୍ବା ମହିଳା ହେଉ, ଏଇଭଳି ଆଲିଗେସନ୍ ଆକ୍ଚୁଆଲି ଆଣିବା କଥା ନୁହେଁ। ଶେଷରେ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଏଠି କହି ରଖିବି, କେବଳ ଇଏ ମାନେ ମୌସୁମୀ ନାୟକ ନୁହନ୍ତି, ଟ୍ୱିନ୍ ସିଟିରେ ଜେନେରାଲ ଯଦି ଆପଣ ଦେଖିବେ, ଅଳସୁଆ ଝିଅମାନଙ୍କର ସଂଖ୍ୟା ଏବଂ ବଡ଼ ବଡ଼ ଡ୍ରିମ୍ ଦେଖୁଥିବା ଝିଅମାନଙ୍କର ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି, ଆପଣ ଯଦି ଦେଖିବେ। ତେଣୁ ଯେଉଁଠି ପୁରୁଷମାନେ ବ୍ଲାକମେଲିଂର ଶିକାର ହେଉଛନ୍ତି, ଯଦିଓ 2012ରେ ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ ଏ ତ ତାଙ୍କର ଝିଅ ଝିଅ ଭିତର କଥା, ଜେନେରାଲ ଭାବରେ ଏଇଭଳିଆ ଜିନିଷ ମାନେ ଘଟେନି, କିନ୍ତୁ ଯେଉଁ ବ୍ଲାକମେଲିଂ କଥା ମୁଁ କହୁଛି, ତ ଯେଉଁ ଯେଉଁ ଲୋକମାନେ, ଯେଉଁ ପୁରୁଷମାନେ ବ୍ଲାକମେଲିଂର ଶିକାର ହେଉଛନ୍ତି, ସେମାନେ ଲଜ୍ଜା ତ ଲାଗିବ, କିନ୍ତୁ ମୁଁ କହିବା କଥା, ଯେହେତୁ ଅନରେବୁଲ୍ ଆପେକ୍ସ କୋର୍ଟଙ୍କର କାଟାଗୋରିକାଲି ବିଭିନ୍ନ ପ୍ରକାର ଜଜମେଣ୍ଟ ରହିଛି, ଜଣେ ପ୍ରାପ୍ତବୟସ୍କ ଝିଅ ଏବଂ ୱେଲ୍ ଏଜୁକେଟେଡ଼ ଝିଅ, ଯେଉଁଟାକି ଆପଣଙ୍କର ଡକ୍ଟର ଧୀରୁଭାଇ ମୁରଲୀଧର ସୋନାର ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର, ଏଇ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଏବଂ 2012ରେ ମଧ୍ୟ କହିଛନ୍ତି ଲିଭିନ୍ରେ ରହିପାରିବ, ରିଲେସନସିପ୍ ରଖିପାରିବ, ଯେଉଁଟାକୁ ତ ମହିଳାମାନେ ବର୍ତ୍ତମାନ ମିସ୍ୟୁଟିଲାଇଜ୍ କରୁଛନ୍ତି। ଏଇ ଯେଉଁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପୁରୁଷମାନଙ୍କୁ ସେମାନେ ଫସଉଛନ୍ତି, ଜେନେରାଲ ସେନ୍ସରେ ଆମେ ଯେତେ ବଡ଼ ବଡ଼ ସମସ୍ତେ କଥା କହିଲେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଯେଉଁଠି ମାନେ ଋଷି ମୁନିମାନେ ଫସି ଯାଉଛନ୍ତି, ଏ ତ ମଣିଷ ରକ୍ତ ମାଂସ ଥିବା ଶରୀର, ପୁରୁଷମାନେ କେଉଁଠି ନା କେଉଁଠି ଗୋଟେ ଝିଅ ଯେତେବେଳେ ତାଙ୍କୁ ଫସାଏ, ସେ ଫସିଯାଏ, ତାପରେ ତା'ର ଭିଡ଼ିଓ କରୁଛନ୍ତି, ଯେଉଁଟା ଆପଣ ବିଗତ ଦିନରେ ଗୋଟେ ବର୍ଷ ପୂର୍ବରୁ ଆପଣ ଯେଉଁ କେସ୍ ହେଇଥିଲା ଆପଣମାନେ ଦେଖିଥିବେ, ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକ, ବାଚସ୍ପତି, କେଡ଼େ କେଡ଼େ ଲୋକମାନେ ଫସି ଯାଉଛନ୍ତି, କେଡ଼େ କେଡ଼େ ଲୋକମାନେ ଫସି ଯାଉଛନ୍ତି। ତେଣୁ ଯେଉଁମାନେ ଜେନେରାଲ ସେନ୍ସରେ ଫସି ଯାଉଛନ୍ତି, ପର ମୁହୂର୍ତ୍ତରେ ଏମାନେ କ'ଣ କରୁଛନ୍ତି, ତାଙ୍କର ଭିଡ଼ିଓଗ୍ରାଫି କରୁଛନ୍ତି, ଭିଡ଼ିଓଗ୍ରାଫି କରିକି ତାଙ୍କୁ ବଦନାମ କରିଛନ୍ତି, ପରିବାରରେ ଦେଖାଇଦେବୁ, ସୋସିଆଲ ମିଡ଼ିଆରେ ଛାଡ଼ିଦେବୁ, କେସ୍ କରିଦେବୁ, ଏସବୁ ଜିନିଷ କହିକି ବଦନାମ କରିବା ପାଇଁ ଯେଉଁ ଡରେଇକିରି ପଇସାଟା ନେଉଛନ୍ତି ଏବଂ ପର ମୁହୂର୍ତ୍ତରେ ଯଦି ଯିଏ ପଇସା ଦେଇପାରିଲା ଦେଇପାରିଲା, ନହେଲେ ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟା କରିସାରିଲା ପରେ ତାର ମଧ୍ୟ ଇନଭେଷ୍ଟିଗେସନ୍ ହେଉନାହିଁ। ମୁଁ ସେମାନଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ, ପ୍ରତିଦିନ ଟିଭି ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିପାରିବି ଯେ ଆଟଲିଷ୍ଟ ଯେଉଁମାନେ ସବୁ ବ୍ଲାକମେଲିଂର ଶିକାର ହେଉଛନ୍ତି, ସେମାନେ ଚୁପଚାପ ନ ରହି, ଆଟଲିଷ୍ଟ ଚୁପଚାପ ନ ରହି ଭଲ ଲୟାରଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, ନିଜ ପରିବାରରେ ଡିସକ୍ଲୋଜ୍ କରନ୍ତୁ ଆଟଲିଷ୍ଟ। କାହିଁକିନା ସେମାନେ କହିବା ପୂର୍ବରୁ ସେମାନେ ଡରଉଛନ୍ତି କ'ଣ, ଜଣଙ୍କର ଯଦି ଗୋଟେ ସ୍ତ୍ରୀଟେ ଅଛି, ଛୁଆ ପିଲା ଅଛନ୍ତି, ଜେନେରାଲ ସେନ୍ସରେ ତାଙ୍କୁ ସେମାନେ ବେଶୀ ଡରଉଛନ୍ତି, ତୋ ସ୍ତ୍ରୀକି କହିଦେବି, ତୋ ଛୁଆ ପିଲାଙ୍କୁ କହିଦେବି, ତୋତେ ସମାଜରେ ବଦନାମ କରିଦେବି। ଆଟଲିଷ୍ଟ ଯଦି କିଏ ବ୍ଲାକମେଲିଂ ଆପଣଙ୍କୁ କରିବା ଆରମ୍ଭ କରୁଛି, ଆପଣ ପରିବାରରେ ଖୋଲିକିରି କହିଦିଅନ୍ତୁ, ଭଲ ଲୟାରଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣ ମାନେ ରିଲିଫ୍ ଆଟଲିଷ୍ଟ ପାଇବେ। ଆଉ ସୁଇସାଇଡ଼୍ କରିଦେବା, ଆଜି ଆପଣ ଲକ୍ଷେ ଟଙ୍କା ଦେଇଛନ୍ତି, ଆଜି ଲକ୍ଷେ ଟଙ୍କା ଯେତେବେଳେ ପାଇସାରିଲା, ପୁଣି କାଲି ସକାଳେ 2 ଲକ୍ଷ ମାଗିବେ, ପରଦିନ 3 ଲକ୍ଷ ମାଗିବେ। ଏଇଟା କ'ଣ କି ମାନେ ତାଙ୍କର ଯେତେ ଆପଣ ପଇସା ଦେଇ ଦେଇ ଚାଲୁଛନ୍ତି, ଯେମିତି ଯେଉଁ ସାଇବର ଠକେଇ ହେଉଛି, ସେତେ ସେମାନଙ୍କର ଏକ୍ସପେକ୍ଟେସନଟା ବଢ଼ି ବଢ଼ି ଚାଲୁଛି। ତେଣୁ ମୁଁ କହିବା କଥା ଯେ ଯେଉଁମାନେ ଏଇଭଳି ଭାବରେ ବ୍ଲାକମେଲିଂର ଶିକାର ହେଉଛନ୍ତି, ସେମାନେ ହାରାସମେଣ୍ଟ ନହେଇ ପରିବାରରେ ଡିସକ୍ଲୋଜ୍ କରନ୍ତୁ କିମ୍ବା ସାଙ୍ଗମାନେ, କ୍ଲୋଜ୍ ସାଙ୍ଗ ଯେଉଁମାନେ, ସେ ତାଙ୍କ ଡିସକ୍ଲୋଜ୍ କରନ୍ତୁ। ଭଲ ଆଡ଼ଭୋକେଟ୍ ଦେଖି ତାଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ରିଲିଫ୍ ପାଇବେ।